ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଓଝା। ମୋ ଘର ଥାନୱାଳ, ଧର୍ମଶାଳା, ଯାଜପୁର। କାଲି ମୋ ଜୀବନ ଭିତରେ ଗୋଟେ ଅଭୁଲା ସ୍ମୃତି ରହିଗଲା। ଏ ଦୁଃଖ ବା ଏ
କାଲି କ'ଣ କେମିତି ହେଲା ଆପଣଙ୍କର?
କାଲି ମୁଁ BSNL office ଦରକାର ଜଗନ୍ନାଥ କ୍ଲଷ୍ଟର ପାଖ ଗୋଟେ ନାଳ ପାଖରେ ପ୍ଲେଟ୍ ପଡ଼ିଥିଲା, ସେ ତା ପାଖରେ ମୁଁ ଠିଆ ହେଇଥିଲି।
ଡ୍ରେନ୍।
ଡ୍ରେନ୍ ପାଖରେ। ଆଉ ସେପାଖରେ ଗୋଟେ ହାଇୱା କ୍ରସ୍ କଲା, ତାର ଚିପ୍ସ ଲୋଡ଼ ଥିଲା। ମୋ କରେ ଗଲାବେଳେ ସେ ଭାରସାମ୍ୟ ହରାଇ ମୋ ଉପରେ ପଡ଼ିଲା। ଆଉ ମୁଁ ତା ଭିତରେ ଦେଢ଼ ଘଣ୍ଟା ରହିଲି, ସଂଗ୍ରାମ କଲି, ସାହସ ଦେଖାଇଲି। ଗଣମାଧ୍ୟମ ଭାଇମାନେ ଏବଂ ଜାରକାବାସୀ ଏବଂ ଧର୍ମଶାଳାବାସୀ, ଦୋକାନୀ ଭାଇମାନେ ସମସ୍ତେ ଆସିକି ମୋ ପାଖରେ ଉପସ୍ଥିତ ହେଲେ। ମୁଁ ତାଙ୍କ ସହିତ ତା ଭିତରେ କଥା ହେଉଥାଏ। ସେମାନେ ସାହସ ଦେଉଥାନ୍ତି, "ସନ୍ତୋଷ, ତୋର କିଛି ହେବନି, ଆମେ ତୋତେ ଉଦ୍ଧାର କରିବୁ, କିଛି ଅସୁବିଧା ନାହିଁ।" ସେ ତ କିଛି ସମୟ ମଧ୍ୟରେ ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଲା। ଜାରକା ଫାଣ୍ଡି ଅଫିସର ଆସିକି ନାୟକ ବାବୁ ପହଞ୍ଚିଲେ।
କେତେ ସମୟ ତମେ ଗାଡ଼ି ତଳେ ରହିଲ?
ଗାଡ଼ି ତଳେ ଆଜ୍ଞା ଦେଢ଼ ଘଣ୍ଟା ରହିଲି। ସେତେବେଳେ ଖାଲି ମୋ ମା କଥା ମନେ ପଡ଼ୁଥିଲା। ମା ମମତାର ଖେଳ ଖେଳୁଥିଲି ମୁଁ। ମୋ ବାପ ଜନ୍ମ ଛୁଆଟା, ମୋ ମା ହାତ ଧରି ମୁଁ ଏ ଧର୍ମଶାଳା ଚାଲିଥିଲି। ସେ ଧର୍ମଶାଳାର ଝିଅ ବା ଚଅଟା ଗାଁର ଝିଅ, ସେ ଧର୍ମଶାଳାର ମୋତେ ହାତ ଧରି ଚଲେଇ ଶିଖେଇଥିଲା। ତାଙ୍କୁ ନେଇ ସଂସ୍କୃତି ଭବନ, କଟକ ଆନନ୍ଦ ଭବନ ମୁଁ ଚାଲି ଶିଖିଛି। ମୁଁ ଏ ଧର୍ମଶାଳାବାସୀ ପାଇଁ ଆହ୍ୱାନ ଦେଉଛି, ଯେହେତୁ ମୁଁ ପୁନର୍ଜନ୍ମ ପାଇଛି, ଭଗତ ଭଗବାନ ଠାକୁର ଶ୍ରୀ ଜଗନ୍ନାଥ ତାଙ୍କ ଆଶୀର୍ବାଦରୁ, ମୋ ମା ବାପାଙ୍କ ଆଶୀର୍ବାଦରୁ, ଏ ଧର୍ମଶାଳାବାସୀଙ୍କର ନିଶ୍ୱାସରୁ ମୁଁ ଆଜି ଗୋଟେ ନୂଆ ନୂତନ ଜନ୍ମ ପାଇଛି। ମୁଁ ନିଜକୁ ଗର୍ବ ମନେ କରୁଛି। ତାଙ୍କର ଭାଇଟି ହେଇଥାଇପାରେ, ତାଙ୍କର ପୁଅଟି ହେଇଥାଇପାରେ, ତାଙ୍କ ସୁଖ ଦୁଃଖରେ ଏ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ, ସନ୍ତୋଷ କୁମାର ଓଝା ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେବ।